ପଢ଼ିବା ନା ଏଇଟା ସବଜେକ୍ଟ ପଢ଼ିବା। କ'ଣ ପଢ଼ିବା ନା ସବଜେକ୍ଟ। ସବଜେକ୍ଟକୁ ଓଡ଼ିଆରେ କ'ଣ କୁହାଯାଏ ନା କର୍ତ୍ତା। କ'ଣ କୁହାଯାଏ ନା କର୍ତ୍ତା। ଯେମିତି ଘର ପରିବାର ଭିତରେ କିଛି ଲୋକ ଥାଆନ୍ତି, ବାପ, ମା, ଜେଜେବାପା, ଜେଜେମା, ବଡ଼ ଭାଇ, ସେମାନଙ୍କୁ କ'ଣ କୁହାଯାଏ? ସେମାନଙ୍କୁ ସମସ୍ତଙ୍କୁ ଆମେ କ'ଣ କହୁ ନା ପରିବାର ସଦସ୍ୟ କହୁ। ସେଇ ହିସାବରେ ପରିବାର ଯିଏ ମୁଖ୍ୟ ଥାଆନ୍ତି ତାଙ୍କୁ ଆମେ କ'ଣ କହୁ? ପରିବାରର ହେଡ଼୍ କହୁ ବା ତାଙ୍କୁ ଆମେ କର୍ତ୍ତା କହୁ। ଯିଏ ପରିବାରକୁ କେଣେ କରନ୍ତି ବା ଭରଣ ପୋଷଣ କରନ୍ତି, ପରିବାରକୁ ଚଳାରେ ସାହାଯ୍ୟ କରିବାରେ ହେଲ୍ପ କରନ୍ତି ବା ପରିବାରକୁ ଚଳେଇବାରେ ହେଲ୍ପ କରନ୍ତି, ତାକୁ ଆମେ କ'ଣ କହୁ ନା କର୍ତ୍ତା କହୁ। ଦେଖ, କର୍ତ୍ତା କାହାକୁ କୁହାଯାଏ? ଇଏ ହେଉଛି ସେଣ୍ଟେନ୍ସର ମୁଖ୍ୟ। କର୍ତ୍ତା ହେଉଛି କ'ଣ ନା ସେଣ୍ଟେନ୍ସର ମୁଖ୍ୟ। କୌଣସି ବାକ୍ୟର କର୍ତ୍ତା ଏକ ମୁଖ୍ୟ କ'ଣ ରୋଲ୍ ନିଏ, ନିଭାଏ। ଯେପରି ମୁଖ୍ୟ ରୋଲ୍ ମାନେ କ'ଣ? କର୍ତ୍ତା ଦ୍ୱାରା କୌଣସି କାମ କରିବା ଯେପରି ଅସମ୍ଭବ। ଯେମିତି ସବଜେକ୍ଟ ଆମର କ'ଣ ହେଇପାରିବେ? ସବଜେକ୍ଟ ଆମର ଦୁଇ ଜଣ ହେଇପାରିବେ। କିଏ? ନାଉନ୍ କିମ୍ବା ପ୍ରୋନାଉନ୍। ଏ ଦୁଇ ଜଣ ଆମର ସବଜେକ୍ଟ ହେଇପାରିବେ। ନାଉନ୍ ହେଇପାରିବ ୟା ପ୍ରୋନାଉନ୍ ହେଇପାରିବ। ଆ ଛଡ଼ା ଅନ୍ୟ କେହି ସବଜେକ୍ଟ ହେଇପାରିବେ ନାହିଁ। ବୁଝିହେଲା? ସବଜେକ୍ଟ ଆମର ନାଉନ୍ ହବ ୟା ପ୍ରୋନାଉନ୍ ହବ, ନାଉନ୍ ହବ ୟା ପ୍ରୋନାଉନ୍ ହବ। ହେଲା? ସଂଜ୍ଞା ହବ ବା ପ୍ରୋନାଉନ୍କୁ କ'ଣ କୁହାଯାଏ? ଆମର ସର୍ବନାମ ହବ। ସଂଜ୍ଞା ହବ ବା ସର୍ବନାମ ହବ। ବୁଝିହେଲା? ତ ସଂଜ୍ଞା କୁହାଯାଏ ବା ବିଶେଷ୍ୟ ପଦ କୁହାଯାଏ ବା ସର୍ବନାମ ହବ। ବୁଝିହେଲା? ତାପରେ ଦେଖ, ଧ୍ୟାନ ଦେଇ ଦେଖ। ଆଚ୍ଛା, ସବଜେକ୍ଟ ଆମେ ଜାଣିବା କିପରି? ସବଜେକ୍ଟ ଆମେ କିପରି ଜାଣିବା? ସବଜେକ୍ଟକୁ ଅଣ୍ଡରଷ୍ଟୁଡ କରିବାର ମୁଖ୍ୟ କାରଣ କ'ଣ? କେମିତି ଜାଣିବା ସବଜେକ୍ଟ ଆମକୁ କିଏ? ଆଉ ଯେ ସବଜେକ୍ଟ କିଏ ଆମେ କିପରି ଜାଣିବା ସେଣ୍ଟେନ୍ସରେ? ଆମେ ସର୍ବଦା ହୁ ଲଗାଇ କୋଶ୍ଚିନ୍ ପଚାରିବା। କ'ଣ ଲଗାଇ ନା ହୁ ଲଗାଇ କୋଶ୍ଚିନ୍ କରିବା। କ'ଣ କରିବା ନା କୋଶ୍ଚିନ୍ କରିବା। ଯଦି ଆମେ ହୁ ଲଗାଇ କୋଶ୍ଚିନ୍ କରିବା, ତାହେଲେ ଆମେ ଜାଣିଯିବା କିଏ ନା ସେଣ୍ଟେନ୍ସରେ ଥିବା ସବଜେକ୍ଟ କିଏ। କେମିତି? ଗୋଟେ କୋଶ୍ଚିନ୍ ଲେଖିଲି, ସମୀର, ଏକ୍ଜାମ୍ପଲ ଦେଖିଲେ, Samir is a doctor. ହେଇଗଲା, Samir is a doctor. ଆଚ୍ଛା, Samir is a doctor ଏଠି ତମକୁ ପଚାରିଯିବ କର୍ତ୍ତା କିଏ, ମାନେ ସବଜେକ୍ଟ କିଏ। Samir is a doctor. ତାଙ୍କ ସାର୍ କର୍ତ୍ତା ମାନେ ଆପଣ କହିଥିଲେ ନାଉନ୍ କିମ୍ବା ପ୍ରୋନାଉନ୍ ହବ। ଇଏ ବି ହେଇପାରେ, ଇଏ ବି ହେଇପାରେ। ସମୀର ବି ନାଉନ୍, ଡକ୍ଟର ବି ନାଉନ୍। କିନ୍ତୁ ଏଠି କର୍ତ୍ତା ଜଣେ ହବ। କିଏ? ଆମେ ଯଦି କୋଶ୍ଚିନ୍ ପଚାରିବା, ସମୀର ଜଣେ ଡକ୍ଟର, କିଏ ଡକ୍ଟର ନା ସମୀର। ଯଦି ଆମେ ପଚାରିବା କିଏ ଡକ୍ଟର, ନା ଆମକୁ କୋଶ୍ଚିନ୍ର ଆନ୍ସର କ'ଣ ମିଳିବ ନା ସମୀର। Who is a doctor? ଆମେ କ'ଣ ପଚାରିବା ନା who is a doctor? ଯେତେବେଳେ ଆମେ ପଚାରିବା who is a doctor, ଏଠି ହୁ ବଦଳରେ ଆମକୁ ଆନ୍ସର କିଏ ଦଉଛି ନା ହୁ ବଦଳରେ ଆନ୍ସର ଦଉଛି କିଏ ନା ସମୀର ଦଉଛି। ତେଣୁ ଆମେ ସମୀର କି କ'ଣ କହିପାରିବା ଏଠି? ଏଠି ସମୀର କି କହିପାରିବା ଆମେ ସବଜେକ୍ଟ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ ଦେଖିନିଅ। ଆଉ ଗୋଟେ ଏକ୍ଜାମ୍ପଲ କ'ଣ ଲେଖିଲି? He is reading book. He is reading book. ସେ କ'ଣ ନା ବହି ପଢୁଛି, ସେ ବହି ପଢୁଅଛି। କହିଥିଲି ଟେନ୍ସରେ is reading ମାନେ କ'ଣ? ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ବା present progressive tense. He is reading book ମାନେ ସେ ବହି ପଢୁଅଛି। ଆଚ୍ଛା, କିଏ ବହି ପଢୁଅଛି? Who is reading? Who is reading book? କିଏ ବହି ପଢୁଛି ନା ହି। ତେଣୁ ହି ଆମର କ'ଣ ହବ ନା ସବଜେକ୍ଟ ହବ। ହି ଆମର କ'ଣ ହବ ନା ସବଜେକ୍ଟ ହବ। ବୁଝିପାରିଲ ସବଜେକ୍ଟ କାହାକୁ ହବ? ସବଜେକ୍ଟ ମୁଖ୍ୟତଃ ସେଣ୍ଟେନ୍ସରେ କ'ଣ ଆସେ? ସେଣ୍ଟେନ୍ସର ଷ୍ଟାର୍ଟିଂରେ ହିଁ ଆସିଥାଏ ମୁଖ୍ୟତଃ ମ୍ୟାକ୍ସିମମ୍ ଟାଇମ୍। କିନ୍ତୁ କିଛି କିଛି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି ଯେଉଁଥିରେ ସବଜେକ୍ଟ କ'ଣ ଆସେ? ମଝିରେ ଆସିପାରେ। ବୁଝିହେଲା? ଯଦି ଆମେ ସବଜେକ୍ଟ ଜାଣିବା ପାଇଁ ଚେଷ୍ଟା କରିବା, ଆମେ କ'ଣ ପଚାରିବା? ହୁ। ହୁ ମାନେ କିଏ, ସେ କାର୍ଯ୍ୟଟାକୁ କିଏ କରୁଛି, କାହା ଦ୍ୱାରା କାର୍ଯ୍ୟଟା ହେଉଛି, ତାକୁ ଆମେ କ'ଣ କହିପାରିବା? ଆମେ ସବଜେକ୍ଟ କହିପାରିବା, କର୍ତ୍ତା କହିପାରିବା। ହେଇଗଲା? ଉଠେଇ ଦିଅ। କ'ଣ ଦେଇଛି? ଭର୍ବ। ଭର୍ବ ମାନେ କ'ଣ ନା କ୍ରିୟା। କ୍ରିୟା କ'ଣ? କ୍ରିୟା କ'ଣ? କ୍ରିୟା ମାନେ ହିଁ କାର୍ଯ୍ୟ। ଯଦି ସେଣ୍ଟେନ୍ସରେ କାର୍ଯ୍ୟ ହେଉଥିବ, ତାକୁ ଆମେ କ'ଣ କହିବା? କ୍ରିୟା କହିବା। କୌଣସି ବି ସେଣ୍ଟେନ୍ସ ହଉ, ସେଥିରେ ମୁଖ୍ୟତଃ କ'ଣ ଥିବ? ଗୋଟିଏ ସବଜେକ୍ଟ ଥିବ ଆଉ ଗୋଟିଏ ଭର୍ବ ଥିବା ଜରୁରୀ। ତାହେଲେ ଯାଇକି ଆମେ ତାକୁ ସେଣ୍ଟେନ୍ସ କହିପାରିବା। ସେଣ୍ଟେନ୍ସ ମଧ୍ୟରେ ଗୋଟିଏ କ'ଣ ଥିବ? ଗୋଟିଏ ସବଜେକ୍ଟ ଥିବ ଆଉ ଗୋଟିଏ କ'ଣ ଥିବ ନା ଭର୍ବ ଥିବା ଜରୁରୀ। ତାହେଲେ ଯାଇକି ଆମେ ତାକୁ କ'ଣ କହିପାରିବା? ଆମେ ତାକୁ କହିପାରିବା ସେଣ୍ଟେନ୍ସ ବା ବାକ୍ୟ। ତେଣୁ ଯଦି ଏ ଦୁଇଟା ଜିନିଷ ନଥିବ, ତାକୁ ଆମେ ବାକ୍ୟ କହିପାରିବା ନାହିଁ। ତେଣୁ ବର୍ତ୍ତମାନ ତ ଆମେ ସବଜେକ୍ଟ ପଢ଼ିନେଲେ, କର୍ତ୍ତା ପଢ଼ିନେଲେ। କର୍ତ୍ତା ଆମେ କାହାକୁ କିପରି ଜାଣିବା ନା ହୁ ଦ୍ୱାରା କୋଶ୍ଚିନ୍ ପଚାରିଲେ ଆମେ କର୍ତ୍ତା ଜାଣିପାରିବା। କର୍ତ୍ତା ଜାଣିବାର ଆଉ ଗୋଟେ କାରଣ କ'ଣ ନା ଗୋଟା ହେଉଛି ନାଉନ୍ କିମ୍ବା ପ୍ରୋନାଉନ୍। କର୍ତ୍ତା ଆମର ଦୁଇଟି ଜିନିଷ ହେଇପାରିବେ, ଗୋଟା ହେଉଛି ନାଉନ୍ ଆଉ ଗୋଟା ହେଉଛି ପ୍ରୋନାଉନ୍। ଏ ଦୁଇଟା କର୍ତ୍ତା ହିଁ ହେଇପାରିବେ, ବାକି କୌଣସି ଜିନିଷ କର୍ତ୍ତା ହେଇପାରିବେ ନାହିଁ। ବୁଝିହେଲା? ଠିକ୍ ଅଛି, ଦେଖ, ଭର୍ବ କାହାକୁ କହିବା? ଭର୍ବ ମାନେ ହେଉଛି କ୍ରିୟା। ଭର୍ବର ଗୋଟେ ଡିଟେଲ କ୍ଲାସ୍ ମୁଁ ନେଇଯିବି, ଆଜି ଖାଲି ହାଲକା ଜାଣିନିଅ। ଭର୍ବ ମାନେ ହେଉଛି କ୍ରିୟା, ଯିଏ ଆକ୍ସନ୍ କରେ। Clear? Verb is an action word. ଇଏ ଆକ୍ସନ୍ କରେ, ଇଏ କାର୍ଯ୍ୟ କରେ। ସେ ଖେଳିବା, କାନ୍ଦିବା, ହସିବା, ଏସବୁ ଆମେ କ'ଣ କହୁ ନା ଭର୍ବ କହୁ। ଏସବୁକୁ କ'ଣ କୁହାଯାଏ ନା ଭର୍ବ କୁହାଯାଏ। ଭର୍ବ ହେଉଛି କ'ଣ? ଗୋଟା ହେଉଛି ଅକ୍ଜୁଲାରୀ ଭର୍ବ, ଗୋଟା ହେଉଛି ମେନ୍ ଭର୍ବ। ଭର୍ବ କେତେ ପ୍ରକାର? ଦୁଇ ପ୍ରକାର। ଭର୍ବ ହେଉଛି ଦୁଇ ପ୍ରକାର। ଭର୍ବ କେତେ ପ୍ରକାର? ଦୁଇ ପ୍ରକାର। ଗୋଟା ହେଉଛି ଅକ୍ଜୁଲାରୀ ଆଉ ଗୋଟା ହେଉଛି ମେନ୍ ଭର୍ବ। ଏଇଟା ହେଉଛି ସାହାଯ୍ୟକାରୀ କ୍ରିୟା, ଏଇଟା ହେଉଛି ମୁଖ୍ୟ କ୍ରିୟା। ଏଇଟା ହେଉଛି ସାହାଯ୍ୟକାରୀ କ୍ରିୟା, ଏଇଟା ହେଉଛି ମୁଖ୍ୟ କ୍ରିୟା। ତେଣୁ ଅକ୍ଜୁଲାରୀ ଭର୍ବକୁ ବି ଦୁଇ ପ୍ରକାର ବିଭକ୍ତ କରାଯାଇଛି ନା କ'ଣ କ'ଣ? ଗୋଟା ହେଉଛି ପ୍ରାଇମେରୀ, ଗୋଟା ହେଉଛି ମୋଡାଲ। ଗୋଟା ପ୍ରାଇମେରୀ ଅକ୍ଜୁଲାରୀ ଆଉ ଗୋଟା ମୋଡାଲ ଅକ୍ଜୁଲାରୀ। ବୁଝିହେଲା? ଗୋଟା ହେଉଛି ପ୍ରାଇମେରୀ ଅକ୍ଜୁଲାରୀ, ଗୋଟା ହେଉଛି ମୋଡାଲ ଅକ୍ଜୁଲାରୀ। ବୁଝିହେଲା? ଆଚ୍ଛା, ମେନ୍ ଭର୍ବ ବି କ'ଣ? ମେନ୍ ଭର୍ବ ବି ବହୁତ ତରିକା ମେନ୍ ଭର୍ବ ଅଛି। ତ ମୁଁ ଆଜି ଡିଟେଲ ଏ ବିଷୟରେ ପଢ଼ିବାର ନାହିଁ, ଆମେ ଡିଟେଲ ଗୋଟେ କ୍ଲାସ୍ ନେଇନେବା ଭର୍ବ ବିଷୟରେ। ଗୋଟେ ଦିନର ପୁରା ସମ୍ପୂର୍ଣ୍ଣ କ୍ଲାସ୍ରେ ଲମ୍ବା ଭିଡ଼ିଓ ହେବ, ସେଇ କ୍ଲାସ୍ରେ ପୁରା ପଢ଼ିନେବା ମେନ୍ ଭର୍ବ ବିଷୟରେ। ଆଜି ଦେଖ, ପ୍ରାଇମେରୀ ଅକ୍ଜୁଲାରୀ, ମୋଡାଲ ଅକ୍ଜୁଲାରୀ। ଆଚ୍ଛା, ଏଇ ଯେଉଁ କହିଲା ନା ଅକ୍ଜୁଲାରୀ ଭର୍ବ, ପ୍ରାଇମେରୀ ଅକ୍ଜୁଲାରୀ ପୁଣି କାହାକୁ କହିବ? ତାହେଲେ main auxiliary, sorry, auxiliary verb। Auxiliary verb ତ ଦୁଇ ପ୍ରକାର, ପ୍ରାଇମେରୀ ଅକ୍ଜୁଲାରୀ, ମୋଡାଲ ଅକ୍ଜୁଲାରୀ। ଆଉ ଗୋଟେ ଭର୍ବ କ'ଣ ହେଉଛି ନା ମେନ୍ ଭର୍ବ। ମେନ୍ ଭର୍ବ ମାନେ କ'ଣ? ମୁଖ୍ୟ କ୍ରିୟା। ମୁଖ୍ୟ କ୍ରିୟା ମାନେ କ'ଣ? ଯଦି ଖେଳିବା, କାନ୍ଦିବା, ହସିବା, ଗାଇବା, ବୁଲିବା, ଏସବୁକୁ ଆମେ କ'ଣ କହୁ ନା ମୁଖ୍ୟ କ୍ରିୟା କହୁ। ଆଚ୍ଛା, ଏଇଟା ତ ଉଠେଇଦେଲ। ଦେଖ, ତାପରେ ଦେଖ, ଆମେ କ'ଣ ପଢ଼ିବା ବର୍ତ୍ତମାନ? ଅକ୍ଜୁଲାରୀ ଭର୍ବ ବିଷୟରେ ପଢ଼ିବା ଡିଟେଲ। ଦେଖ, ଏ ଯେଉଁ ମୁଁ ଅକ୍ଜୁଲାରୀ ମୁଁ ଡଟ୍ ସର୍ଟରେ ଲେଖି ଦେଉଛି। ଭର୍ବ ଆମେ କୁହାଗଲା ଦୁଇଟା ଅକ୍ଜୁଲାରୀ ଭର୍ବ କ'ଣ? ଗୋଟା ହେଉଛି ମୋଡାଲ ଅକ୍ଜୁଲାରୀ, ଗୋଟା ହେଉଛି ପ୍ରାଇମେରୀ ଅକ୍ଜୁଲାରୀ। ଆଚ୍ଛା, ଯୋଉଟା ପ୍ରାଇମେରୀ ଅକ୍ଜୁଲାରୀ, ପ୍ରାଇମେରୀ ଅକ୍ଜୁଲାରୀ କିଏ କିଏ ଆସେ ନା ବି ଭର୍ବ ଆସିବ, ତାପରେ ଡୁ ଭର୍ବ ଆସିବ, ତାପରେ have verb ଆସିବ। ବି ଭର୍ବରେ କିଏ ଆସେ ନା is, Aam, R, was ଆଉ ୱେୟାର। ଏଇଟା ହେଉଛି ବି ଭର୍ବ। କିଏ? ପ୍ରାଇମେରୀ ଅକ୍ଜୁଲାରୀ। ଡୁ ଭର୍ବରେ କିଏ ଆସେ ନା ଡୁ, ଡଜ୍ ଆଉ ଗୋଟା ହେଉଛି did. Clear? Have ଭର୍ବରେ ହାଜ୍, have ଆଉ ଗୋଟା ହେଉଛି ହାଡ୍। ଏଇଟା ଆମର କ'ଣ ନା ପ୍ରାଇମେରୀ ଅକ୍ଜୁଲାରୀ। ଆଚ୍ଛା, ମୋଡାଲ ଅକ୍ଜୁଲାରୀ ସେପରି କ'ଣ ଆସେ? ମୋଡାଲ ଅକ୍ଜୁଲାରୀ ସେମିତି କ୍ୟାନ୍ ଆସିବ, କୁଡ୍ ଆସିବ, ମେ ଆସିବ, ମାଇଟ୍ ଆସିବ, ତାପରେ କ'ଣ ଆସିବ ନା ସାଲ୍ ଆସିବ, ୱିଲ୍ ଆସିବ। ଏମିତି ନେଇକି ଟୋଟାଲ 13ଟି ମୋଡାଲ ଅକ୍ଜୁଲାରୀ ଅଛି। ତେଣୁ ତାକୁ କୁହାଯାଏ ମୋଡାଲ ଅକ୍ଜୁଲାରୀ ଭର୍ବ। ବୁଝିହେଲା? ଭର୍ବ ତ ପଢ଼ିଗଲା, ବୁଝିଅଛି, ଠିକ୍ ଅଛି। ଏଇଟା ଆମର ହେଇଗଲା ଅକ୍ଜୁଲାରୀ ଭର୍ବର ଗଲା। ଗୋଟା ହେଉଛି ପ୍ରାଇମେରୀ ଅକ୍ଜୁଲାରୀ, ଗୋଟା ହେଉଛି ମୋଡାଲ ଅକ୍ଜୁଲାରୀ। ମୁଁ ଷ୍ଟାର୍ଟ ମାରି ଦେଉଛି, ମନେ ରହିଯିବ। ଗୋଟା ପ୍ରାଇମେରୀ ଅକ୍ଜୁଲାରୀ, ଗୋଟା ହେଉଛି ମୋଡାଲ ଅକ୍ଜୁଲାରୀ। ଇଏ ହେଉଛି କ'ଣ ନା ଅକ୍ଜୁଲାରୀର ଦୁଇଟା ପାର୍ଟ। ଠିକ୍ ଅଛି। ତାପରେ ଆମେ କ'ଣ ପଢ଼ିବା? ମେନ୍ ଭର୍ବ। କ'ଣ ପଢ଼ିବା? ମେନ୍ ଭର୍ବ। ଦେଖ, ମେନ୍ ଭର୍ବ କାହାକୁ କହିବା? ଯୋଉ ଗୁଡ଼ା ଭର୍ବ ଗୁଡ଼ାକ ମୁଖ୍ୟତଃ ହେଉଛି ଆକ୍ସନ୍, ମାନେ ଆକ୍ସନ୍କୁ ଡୋନେଟ୍ କରୁଥିବ। ଆକ୍ସନ୍ କ'ଣ କରୁଥିବ ନା ଡୋନେଟ୍ କରୁଥିବ। ଆକ୍ସନ୍ ମାନେ କ'ଣ? ଯେମିତି ମୁଁ କହିଲି ଲେଖିବା ଗୋଟେ ଆକ୍ସନ୍ ହେଉଛି। ଯେଉଁଥିରେ ଶାରୀରିକ କାର୍ଯ୍ୟ ହେଉଥିବ ତାକୁ ଆମେ କ'ଣ କହିବା? ମେନ୍ ଭର୍ବ କହିପାରିବା। ଶାରୀରିକ କାର୍ଯ୍ୟ ହଉ, ମାନସିକ କାର୍ଯ୍ୟ ହଉ, ସେ କାର୍ଯ୍ୟକୁ ଆମେ କ'ଣ କହିପାରିବା ନା ମେନ୍ ଭର୍ବ କହିପାରିବା। ଯେ କୌଣସି ସେଣ୍ଟେନ୍ସ ଭିତରେ କିଛି ଗୋଟେ କାର୍ଯ୍ୟ ଚାଲୁଥିବ ତାକୁ ଆମେ କ'ଣ କହିପାରିବା ନା ମେନ୍ ଭର୍ବ କହିବା। ମେନ୍ ଭର୍ବରେ କ'ଣ କ'ଣ ଆସିବ ଦେଖ, ଯେମିତି ମୁଁ କହିଲି ସ୍ଲିପ୍, ସ୍ଲିପ୍ ମାନେ ଶୋଇବା, ରିଡ୍ ମାନେ ପଢ଼ିବା, ବାଏ ମାନେ କିଣିବା, ପ୍ଲକ୍ ମାନେ ଫୁଲ ତୋଳିବା, ବୁଝିହେଲା ନା? ରାଇଟ୍ ମାନେ ଲେଖିବା। ଏସବୁ ଆମେ କ'ଣ କହୁ? ଏସବୁକୁ ଆମେ କହୁ ମେନ୍ ଭର୍ବ। ବୁଝିହେଲା? ଏସବୁକୁ ଆମେ କ'ଣ କହୁ? Main verb. ସପୋଜ ଗୋଟେ ଏକ୍ଜାମ୍ପଲ୍ ଲେଖିଲି, କ'ଣ ଲେଖିଲି? I read a book. Sir, ଏଠି ସବଜେକ୍ଟ ତ ଆଗରୁ ପଢ଼େଇଛି। ସବଜେକ୍ଟ କିଏ? Sir, who read book? Who read book? କିଏ ବହି ପଢ଼ିଲା ନା ଆଇ। ତେଣୁ ଆଇ ହେଉଛି କ'ଣ ଆମର ସବଜେକ୍ଟ। ହଁ, ସର୍ଟରେ ଲେଖିଦେଲି ସବଜେକ୍ଟ।
ଲେଖିଦେଉଛି ପୁରା। ଏଠି କାର୍ଯ୍ୟ ହେଉଛି ନା ସାର୍? ପଢ଼ିବାର କାର୍ଯ୍ୟ ହେଉଛି। କି କାର୍ଯ୍ୟ ହେଉଛି ନା ପଢ଼ିବାର କାର୍ଯ୍ୟ। ତେଣୁ ରିଡ୍ ମାନେ କ'ଣ? ପଢ଼ିବାର କାର୍ଯ୍ୟ। ତାକୁ ଆମେ କ'ଣ କହିବା? ଭର୍ବ କହିବା। କି ଭର୍ବ? ମେନ୍ ଭର୍ବ। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିଲି କ'ଣ? She is reading book. She is reading book. ସେ ବହି ପଢ଼ୁଅଛି। ସବଜେକ୍ଟ କିଏ? Who is reading book ନା ସିଏ। ତେଣୁ ଇଏ ହେଉଛି ଆମର ସବଜେକ୍ଟ। ବୁଝିଗଲ? ଆଚ୍ଛା ସାର୍, ଦିଦିଟା ଦେଲାଣି, ଏଇଟା ପଢ଼ିଥିଲେ ଆମେ ବର୍ତ୍ତମାନ ଅକ୍ଜୁଲାରୀ ଭର୍ବ। ହଁ, ଏଇଟାକୁ ଅକ୍ଜୁଲାରୀ କହିବା। ଏଇଟାକୁ ଆମେ କ'ଣ କହିବା? ମେନ୍ ଭର୍ବ କହିବା। ରିଡ଼ିଂ ମାନେ ପଢ଼ିବା। ବୁଝିହେଲା? ବୁଝିପାରିଲ ଏକ୍ଜାମ୍ପଲରେ ସବଜେକ୍ଟ କାହାକୁ କୁହାଯାଏ, ଭର୍ବ କାହାକୁ କୁହାଯାଏ? ଠିକ୍ ଅଛି, ଉଠେଇ ଦିଅ। ଏବେ ଆସ, ଏବେ କ'ଣ ପଢ଼ିବା ନା ଅବଜେକ୍ଟ ପଢ଼ିବା। ଅବଜେକ୍ଟ ମାନେ କ'ଣ କୁହାଯାଏ ନା କର୍ମ କୁହାଯାଏ। କର୍ମ କ'ଣ? ଦେଖ, ସବଜେକ୍ଟ ମାନେ କର୍ତ୍ତା, ଭର୍ବ ମାନେ କ୍ରିୟା, ଅବଜେକ୍ଟକୁ କ'ଣ କୁହାଯାଏ ନା କର୍ମ କୁହାଯାଏ। କର୍ମ କ'ଣ ନା ସବଜେକ୍ଟ ଦ୍ୱାରା, କର୍ତ୍ତା ଦ୍ୱାରା କରାଉଥିବା କାର୍ଯ୍ୟ, ଯେଉଁ ଭର୍ବର ଯେଉଁ ଆକ୍ସନ୍, ଭର୍ବର ଯେଉଁ କାମ ସେ ଯିଏ ଡାଇରେକ୍ଟ ଗ୍ରହଣ କରେ ତାକୁ ଆମେ କ'ଣ କହୁ ନା କର୍ମ କହୁ। କ'ଣ କହିଲି ନା ଭର୍ବ ଯେଉଁଟା କ୍ରିୟା ଥିଲା, କ୍ରିୟା ଦ୍ୱାରା ଯେଉଁ କ୍ରିୟା ଯେଉଁ କାମଟା ହେଉଛି ସେ କାମର ଡାଇରେକ୍ଟ ପ୍ରଭାବ ଯାହା ଉପରେ ପଡ଼ିବ ତାକୁ ଆମେ କ'ଣ କହିବା ନା କର୍ମ କହିବା। କର୍ମ ପୁଣି ଦୁଇ ପ୍ରକାର, କ'ଣ? ଗୋଟା ହେଉଛି ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ ବୁଝିହେଲା? ଗୋଟା ହେଉଛି ଡାଇରେକ୍ଟ ଅବଜେକ୍ଟ, ଗୋଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ ଜାଣିବା ପାଇଁ ଆମେ କ'ଣ ବ୍ୟବହାର କରୁ? ଧ୍ୟାନ ଦେଇ ଦେଖ। ଡାଇରେକ୍ଟ ଅବଜେକ୍ଟ ଜାଣିବା ପାଇଁ ଆମେ ବ୍ୟବହାର କରୁ what. What ମାନେ କ'ଣ? କ୍ୱେଶ୍ଚିନ୍ ପଚାରିବା ସେଣ୍ଟେନ୍ସକୁ what. ଇନଡାଇରେକ୍ଟ ଅବଜେକ୍ଟ ଜାଣିବା ପାଇଁ ଆମେ କ'ଣ କରୁ? ହୁମ୍। ହୁମ୍ ମାନେ କାହାକୁ। What ମାନେ କ'ଣ ଜଣା ଅଛି ନା? ହଁ, ହୁମ୍ ମାନେ କାହାକୁ। ବୁଝିହେଲା? ଏ ଦୁଇଟା ଜିନିଷ ଆମେ ଜାଣିବା ପାଇଁ ବ୍ୟବହାର କରୁ ନା କ'ଣ? ଡାଇରେକ୍ଟ ଅବଜେକ୍ଟ ପାଇବା ପାଇଁ ଆମେ ବ୍ୟବହାର କରୁ what, ଆଉ ଇନଡାଇରେକ୍ଟ ଅବଜେକ୍ଟ ପାଇବା ପାଇଁ ଆମେ ବ୍ୟବହାର କରୁ କ'ଣ ନା ହୁମ୍। ବୁଝିହେଲା? ଦେଖ, ଆଉ ଅବଜେକ୍ଟ ଦେଇଛି ମାନେ କ'ଣ ହେଇଥିବ? ଅବଜେକ୍ଟ ଦେଇଛି ମାନେ ମୁଖ୍ୟତଃ କ'ଣ ହେଇଥିବ? ସେଣ୍ଟେନ୍ସର ମିଡିଲ ପୋଜିସନରେ ହିଁ ଆସିଥିବା ଦରକାର। ଅବଜେକ୍ଟ ମାନେ ସେଣ୍ଟେନ୍ସର ମିଡିଲ ପୋଜିସନରେ ଆସିବ। ଏଇଟା ମୁଖ୍ୟତଃ ଆମର କ୍ରିୟା ପରେ ଆସେ। ଏସବୁ ଦୁଇ ଜଣ ଯେଉଁ ଅଛନ୍ତି ଡାଇରେକ୍ଟ ଅବଜେକ୍ଟ ଆଉ ଇନଡାଇରେକ୍ଟ ଅବଜେକ୍ଟ, ଏ ମୁଖ୍ୟତଃ କ୍ରିୟା ପରେ ଆସିବେ, କ୍ରିୟା ପୂର୍ବରୁ ଆସିବେ ନାହିଁ, କ୍ରିୟା ପରେ ଆସିବେ। ଦେଖ, ଗୋଟେ ଏକ୍ଜାମ୍ପଲ ଲେଖିନେଲି, She gave me a doll. ସେ ମୋତେ କ'ଣ ଦେଲା ଗୋଟେ? ସେ ମୋତେ ଗୋଟିଏ ଡଲ୍ ଦେଲା, ମୋତେ ଗୋଟେ କଣ୍ଢେଇ ଦେଲା। ଆଚ୍ଛା, କିଏ ଦେଲା? ହୁ। ହୁରେ ଆମକୁ କ'ଣ ଜଣା ପଡ଼ିବ ନା ହୁରେ ସବଜେକ୍ଟ କିଏ ଦେଲା? ହୁ, ସିଏ ଦେଲା। ତେଣୁ ଆକୁ ଆମେ କ'ଣ କହିବା ନା ସବଜେକ୍ଟ। ଗେଭ୍, ଗେଭ୍ ମାନେ ଦେବା, ଦେବା ଗୋଟେ କାର୍ଯ୍ୟ, ତେଣୁ ଆକୁ କହିବ ଭର୍ବ। ଆଚ୍ଛା, what କ'ଣ ଦେଲା? କୁହାଯାଏନି କ୍ୱେଶ୍ଚିନ୍, କ'ଣ ଦେଲା? ଅ ଡଲ୍। କ'ଣ ଦେଲା ନା ଅ ଡଲ୍। ଅ ଡଲ୍କୁ ଆମେ କ'ଣ କହିବା ନା ଅବଜେକ୍ଟ। କୋଉ ପ୍ରକାର ଅବଜେକ୍ଟ? ଡାଇରେକ୍ଟ ଅବଜେକ୍ଟ। ମୁଁ ସର୍ଟରେ ଲେଖୁଛି ଡାଇରେକ୍ଟ ଅବଜେକ୍ଟ। କ'ଣ ଦେଲା? ହୁମ୍ ମାନେ କାହାକୁ ଦେଲା? ମତେ ଦେଲା। କାହାକୁ? ମତେ। ମି, ମି ମାନେ ମତେ। କାହାକୁ ଦେଲା? ମତେ ଦେଲା। ତେଣୁ ଇନଡାଇରେକ୍ଟ ଅବଜେକ୍ଟ। ବୁଝିହେଲା? ବୁଝିପାରିଲେ ନା? ଇନଡାଇରେକ୍ଟ ଅବଜେକ୍ଟ ଆମେ କ'ଣ କିଛି ପ୍ରୋନାଉନ୍ ଥାନ୍ତି, ପ୍ରୋନାଉନ୍ ବା ଅବଜେକ୍ଟିଭ ପ୍ରୋନାଉନ୍ ଯାହାକୁ କୁହାଯାଏ, ଅବଜେକ୍ଟିଭ ପ୍ରୋନାଉନ୍। ଆକୁ ଆମେ ଅବଜେକ୍ଟିଭ ପ୍ରୋନାଉନ୍ କାହିଁକି କହୁ? ଇଏ ପ୍ରୋନାଉନ୍ କିନ୍ତୁ ଅବଜେକ୍ଟ ହିସାବରେ କାର୍ଯ୍ୟ କରନ୍ତି। ଏମାନେ ମୁଖ୍ୟତଃ ଇନଡାଇରେକ୍ଟ ଅବଜେକ୍ଟ ହେଇଥାନ୍ତି। ଏଇମାନେ ମୁଖ୍ୟତଃ ହୋଇଥାନ୍ତି ଇନଡାଇରେକ୍ଟ ଅବଜେକ୍ଟ। କିଏ? ଯେମିତି ମି, ଆଇର କିଏ? ମି। I ହେଉଛି ସବଜେକ୍ଟିଭ ପ୍ରୋନାଉନ୍, ମି। Your you, ଦେର ଦେମ୍ ହେଇଗଲା। You ଗଲା, ମି ଗଲା, ଦେ ଗଲା। ୱିର ଅସ୍ ହେଇଗଲା। ତାପରେ କ'ଣ ଆସିଲା? ହିର ହିମ୍, ସିର ହର୍, ବୁଝିହେଲା? ଆଉ ଇଟ୍ର ଇଟ୍। ଏସବୁ ମୁଖ୍ୟ କିଛି ଜିନିଷ ଅଛନ୍ତି, ତାକୁ ଆମେ କ'ଣ କହୁ? ଏମାନେ ମୁଖ୍ୟତଃ ଇନଡାଇରେକ୍ଟ ଅବଜେକ୍ଟ ହେଇପାରିବେ। ଡାଇରେକ୍ଟ ଅବଜେକ୍ଟ ଆମର କ'ଣ ହବ? ନାଉନ୍ ହବ। ଡାଇରେକ୍ଟ ଅବଜେକ୍ଟ ମାନେ ନାଉନ୍ ହବ କମ୍ପଲସରି। ଇନଡାଇରେକ୍ଟ ଅବଜେକ୍ଟ ମାନେ କ'ଣ? ମୁଖ୍ୟତଃ ପ୍ରୋନାଉନ୍। ମୁଖ୍ୟତଃ କହିଲି, ସବୁ ଯାକ ଟାଇମ୍ରେ ପ୍ରୋନାଉନ୍ ହେବେନି। ମୁଖ୍ୟ ଟାଇମ୍ରେ ମୁଖ୍ୟତଃ 90% ଚାନ୍ସ ଅଛି ଇଏ ଇନଡାଇରେକ୍ଟ ଅବଜେକ୍ଟ ଆମର କ'ଣ ହେଇଥିବ ନା ପ୍ରୋନାଉନ୍ ହେଇଥିବ। ଆଉ 90% ଚାନ୍ସ ଏଇଭଳି ଡାଇରେକ୍ଟ ଅବଜେକ୍ଟ ଆମର ମଧ୍ୟ କ'ଣ ହେଇଥିବ ନା ପ୍ରୋନାଉନ୍ ହେଇଥିବ। ତା ସହିତ ଆର୍ଟିକଲ ବି ଆସିପାରେ।
ବୁଝିଗଲା? ତା ସହିତ ଆର୍ଟିକଲ ଅ, ଆନ୍, ଦ ଇଏ ବି ଆସିପାରେ। ବୁଝିଗଲ? ସେଣ୍ଟେନ୍ସରେ ବୁଝିଗଲ? ଉଠେଇ ଦିଅ। कुछ देख के समझ गए हैं? क्या बे मुझे नहीं जाएगा जा।
सर आज फजल सर आएंगे? नहीं। सर, फजल आया था? फजल आया था ना?
वो है नहीं, उनका थोड़ा इधर है, वो आगे
तो कौन है?
कौन रे?
काटे जा रहा।
एडिटिंग होगा, ये जानता नहीं है, छोटा बच्चा है क्या?
उड़ा दिया जा सर।
चुप हो गया, चुप ହେଇଗଲା ତ। ଚଲ, ଏ ଦେଖ କ'ଣ ଦେଲା, ଚାରିଟା କିଛି ଦେଇଛି। बार बार मना को तो लिखने के डिस्टर्ब कर, फट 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 चला के लेते। ଦେଖ, ଏଠି ଚାରିଟା କୋଶ୍ଚିନ୍ ଦେଇଛି, କୋଶ୍ଚିନ୍ ଧ୍ୟାନ ଦେଇ ଦେଖ। କୋଶ୍ଚିନ୍ କ'ଣ ଦେଇଛି? ଅବଜେକ୍ଟ ବାହାର କରିବାକୁ କହିଛି। ଅବଜେକ୍ଟ ବାହାର କରିବା, ସବଜେକ୍ଟ ବାହାର କରିବା, ଭର୍ବ ବାହାର କରିବା, ସବୁ ଯାକ ବାହାର କରିବ। ଦେଖ, ମୁଁ କହିଥିଲି ନା, ଯଦି ହୁରେ କୋଶ୍ଚିନ୍ ଆନ୍ସର ବାହାରେ ତ ଆମ ସବଜେକ୍ଟ ହବ। Who made a project? କିଏ ପ୍ରୋଜେକ୍ଟ ତିଆରି କଲା ନା ସି। ଇଏ ପ୍ରଥମରୁ ହିଁ ସବଜେକ୍ଟ ଆସିଯିବ। ଇଏ ତ ଭର୍ବ ହବ, କାହିଁକି ନା ମେଡ୍, ମେଡ୍ ମାନେ ତିଆରି କରିବା, କାର୍ଯ୍ୟଟା ହଉଛି, କାର୍ଯ୍ୟ କ'ଣ? ତିଆରି କରିବା କାର୍ଯ୍ୟ, ତେଣୁ ଭର୍ବ। ଆଚ୍ଛା, କ'ଣ ସେ କ'ଣ ତିଆରି କଲା ନା ଅ ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟ ତିଆରି କଲା। ତେଣୁ ଆକୁ ଆମେ କ'ଣ କହିବା ନା ଅବଜେକ୍ଟ କହିବା। ଗୋଟିଏ ପ୍ରୋଜେକ୍ଟ ତିଆରି କଲା, ତେଣୁ ଆକୁ ଆମେ କ'ଣ କହିବା ନା ଅବଜେକ୍ଟ କହିବା। ଆଚ୍ଛା, ଡାଇରେକ୍ଟ ନା ଇନଡାଇରେକ୍ଟ? ଗୋଟିଏ ଅବଜେକ୍ଟ ଅଛି, ତେଣୁ ଖାଲି ଅବଜେକ୍ଟ ରଖିବ। ଡାଇରେକ୍ଟ ଇନଡାଇରେକ୍ଟ କିଛି ମତଲବ ନାହିଁ। ଗୋଟିଏ ଅବଜେକ୍ଟ ଦେଇଛି, ଖାଲି ଗୋଟିଏ ଅବଜେକ୍ଟ ପାଇଁ ରଖିବ। ସେକେଣ୍ଡ ବାଲା ଆସିଯାଅ। They sent me a gift. ସେ ମୋତେ କ'ଣ ଦେଲା ନା ଗୋଟିଏ ଗିଫ୍ଟ ଦେଲା। Who sent me a gift? କିଏ ଦେଲା ନା ଦେ, ତେଣୁ ଇଏ ସବଜେକ୍ଟ। ଦେବା, ଦେବା ଗୋଟିଏ କାର୍ଯ୍ୟ, ହଁ, ଦେବା ତ ଗୋଟିଏ କାର୍ଯ୍ୟ, ତେଣୁ ଭର୍ବ। କ'ଣ ଦେଲା? କ'ଣ ଦେଲା ନା ଅ ଗିଫ୍ଟ, ତେଣୁ ୟାକୁ ଆମେ କ'ଣ କହିବା? ଅବଜେକ୍ଟ। ଅ ଗିଫ୍ଟ ହ୍ୱାଟ୍ରେ ଆସିଲେ ଡାଇରେକ୍ଟ ଅବଜେକ୍ଟ। ଡାଇରେକ୍ଟ ଅବଜେକ୍ଟ କାହିଁକି ଲଗେଇଲି ନା ଇନଡାଇରେକ୍ଟ ଅବଜେକ୍ଟ ଅଛି ଏଠି, କାହିଁକି ନା ମି, ମୁଁ କହିଥିଲି ନା ମ୍ୟାକ୍ସିମମ୍ ଟାଇମ୍ରେ ଆମେ କ'ଣ ପ୍ରୋନାଉନ୍ ଯୋଉ ଥିବ ତାକୁ ଆମେ ମି କହିବା, ଅବଜେକ୍ଟିଭ ପ୍ରୋନାଉନ୍। କାହିଁକି? କାହାକୁ ଦେଲା? ମୋତେ ଦେଲା। କାହାକୁ ଆନ୍ସର ଆସୁଛି ନା, କାହାକୁ ଦେଲା? ମୋତେ ଦେଲା। ଠିକ ଅଛି, ଆକୁ ଆମେ କହିବା indirect object. They send me a gift. ସେମାନେ ମୋତେ ଗୋଟିଏ ଗିଫ୍ଟ ଦେଲେ। ସେମାନେ ମୋତେ ଗୋଟିଏ କ'ଣ ଦେଲେ? ଗିଫ୍ଟ ଦେଲେ। କାହାକୁ ଦେଲେ ନା ମୋତେ ଦେଲେ। ହେଇଗଲା। ତାପରେ ଦେଖ, ଏଇଟା ଦେଖିନ, ଏଇଟା ତିନିଟା ୱାର୍ଡ ଅଛି। କ'ଣ? I lost match, ମୁଁ ମ୍ୟାଚ୍ ହାରିଗଲି। ଠିକ ଅଛି। ଆଚ୍ଛା, ସବଜେକ୍ଟ କିଏ ଏଥିରେ ଭାଗ କରିବାକୁ ପଡ଼ିବ। ହୁ ଲଷ୍ଟ ମ୍ୟାଚ୍ ନା ଆଇ, ତେଣୁ ସବଜେକ୍ଟ। ଏସ୍ ମାନେ କ'ଣ? ସବଜେକ୍ଟ। ଲଷ୍ଟ, ଲଷ୍ଟ ମାନେ ହାରିଯିବା, କାର୍ଯ୍ୟ ଚାଲିଛି ନା, ହାରିଯିବା ବି ଗୋଟେ କାମ ନା, ତେଣୁ ଲଷ୍ଟ ଇଏ ଭର୍ବ। କ'ଣ ହାରିଲି ନା ମ୍ୟାଚ୍, ତେଣୁ ବାହାରିଲା କ'ଣ ନା ଏଇଟା ହେଇଗଲା ଅବଜେକ୍ଟ। କ'ଣ ହାରିଲା ନା ମ୍ୟାଚ୍ ହାରିଲା। ଏକ୍ଜାମ୍ପଲ ନମ୍ବର 4 ଦେଖ। You look ill, ତୁମେ ବିମାର ଜଣା ପଡୁଛ, ତୁମେ ଦେଖାଯାଉଛ, ତୁମେ କ'ଣ ନା ବିମାର ଜଣା ପଡୁଛ, ତୁମେ ଦେଖାଯାଉଛ। ହୁ ଲୁକ୍ ଇଲ୍ ନା ୟୁ, ତେଣୁ ସବଜେକ୍ଟ। ଲୁକ୍ ମାନେ ଜଣା ପଡ଼ିବା, ତେଣୁ ଜଣା ପଡ଼ିବା ଇଏ ବି ଗୋଟେ ଭର୍ବ। ଲୁକ୍ ମାନେ ଲାଗିବ ଜଣା ପଡ଼ିବା, ଦେଖାଯିବା, ଲୁକ୍। ତେଣୁ ଦେଖ, ଇଏ ବି ଗୋଟେ ଭର୍ବ। ଇଲ୍, ତୁମେ କ'ଣ ଜଣା ପଡୁଛ ନା ଇଲ୍। ଦେଖ, ଗୋଟେ ଧ୍ୟାନ ଦେଇ ଦେଖ, କିଛି ୱାର୍ଡ ଏଭଳି ଅଛନ୍ତି ଯାହା ପରେ ସବଜେକ୍ଟ ଆସିବ ନାହିଁ। କ'ଣ ଆସିବନି? ସରି, ସବଜେକ୍ଟ କହୁଛି, ଅବଜେକ୍ଟ ଆସିବ ନାହିଁ। ଲୁକ୍ ହେଲା, ସ୍ମେଲ୍ ହେଲା, ମୁଁ କହି ଲେଖିଦଉଛି, ଲୁକ୍, ସ୍ମେଲ୍, ଟେଷ୍ଟ, है ନା? ତାପରେ କ'ଣ ଏଇଭଳି କିଛି ୱାର୍ଡ ସବୁ ଅଛନ୍ତି ଯାହା ପରେ କ'ଣ ଆସିବ? ଏସବୁ ୱାର୍ଡ ପରେ କ'ଣ ଆସିବ ନା କେବେ ବି ଅବଜେକ୍ଟ ଆସିବ ନାହିଁ। ଏସବୁ ୱାର୍ଡ ପରେ କେବେ ବି ଅବଜେକ୍ଟ ଆସିବ ନାହିଁ। ବୁଝିହେଲା? ତେଣୁ ଠିକ, ଆ ପରେ ମଧ୍ୟ ଅବଜେକ୍ଟ ଆସିବ ନାହିଁ। ତେଣୁ ଏଇଟା କ'ଣ ହବ ନା ଅବଜେକ୍ଟ ସାର ହବନି, ଅବଜେକ୍ଟ ହବ ନାହିଁ। ବୁଝିହେଲା?
ଏଇଟା କ'ଣ ହବ ମୁଁ କହିଦେବି, ଆ ପରେ କମ୍ପ୍ଲିମେଣ୍ଟ ପଢ଼ିବି, ଏଇଟା କମ୍ପ୍ଲିମେଣ୍ଟରେ ଆସିବ। ସେ କମ୍ପ୍ଲିମେଣ୍ଟ ବର୍ତ୍ତମାନ ପଢ଼ିଲା ବେଳେ ଜାଣିନେବ, ବୁଝିହେଲା? ଠିକ ଅଛି, ଉଠେଇ ଦିଅ। ଦେଖ, ଏଇନା କ'ଣ ପଢ଼ିବା ନା କମ୍ପ୍ଲିମେଣ୍ଟ ପଢ଼ିବା। କ'ଣ ପଢ଼ିବା ନା କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟକୁ ଓଡ଼ିଆରେ କ'ଣ କୁହାଯାଏ ନା ପୂରକ। ପୂରକ କାର୍ଯ୍ୟ କ'ଣ କରେ? କୌଣସି ବାକ୍ୟକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରେ। କୌଣସି ବାକ୍ୟକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରେ। କୌଣସି ବାକ୍ୟକୁ ପୂର୍ଣ୍ଣ କରିବାରେ କମ୍ପ୍ଲିମେଣ୍ଟ ସାହାଯ୍ୟ କରେ, ସାହାଯ୍ୟ କରେ। କୌଣସି ବାକ୍ୟକୁ ପୂର୍ଣ୍ଣ କରିବାରେ କମ୍ପ୍ଲିମେଣ୍ଟ କ'ଣ କରେ ନା ସାହାଯ୍ୟ କରେ। ବୁଝିହେଲା? ଦେଖ, କମ୍ପ୍ଲିମେଣ୍ଟ କୋଉ କୋଉ ଜିନିଷ ପରେ ଆସେ, କିଛି କିଛି ୱାର୍ଡ ଅଛି ଯାହା ପରେ କମ୍ପ୍ଲିମେଣ୍ଟ ଆସେ ସାର୍। ଯେମିତି ହେଲା ବି ଭର୍ବ। ବି ଭର୍ବ କିଏ ନା is, am, are, was ଆଉ ୱେୟାର। ଏସବୁ ଭର୍ବ ପରେ କ'ଣ ଆସେ ନା କମ୍ପ୍ଲିମେଣ୍ଟ ଆସିଥାଏ। Is, am, are, was, were ପରେ କ'ଣ ଆସେ ନା କମ୍ପ୍ଲିମେଣ୍ଟ ଆସେ। କେମିତି ଗୋଟେ ଏକ୍ଜାମ୍ପଲ ଦେଖିନିଅ। She is a teacher. ଦେଖ, ଏସବୁ ଭର୍ବ ଥିବ କିନ୍ତୁ ତାପରେ ମେନ୍ ଭର୍ବ ନଥିବା ଦରକାର। ଯଦି ଖାଲି ଏଇସବୁ ଭର୍ବ ଲାଗିଥିବ, ଅକ୍ସିଲାରୀ ଭର୍ବ ମେନ୍ ଭର୍ବର କାର୍ଯ୍ୟ କରୁଥିବ, ତାହେଲେ ତାପରେ ଆମେ କ'ଣ ବ୍ୟବହାର କରିପାରିବା ନା କମ୍ପ୍ଲିମେଣ୍ଟ ବ୍ୟବହାର କରିପାରିବା। ବୁଝିହେଲା? She is a teacher. A ଟିଚରକୁ ଆମେ କହିପାରିବା କମ୍ପ୍ଲିମେଣ୍ଟ। କାହିଁକି କହିଲ? ଇଜ୍ ପରେ କୌଣସି ପ୍ରକାର ଭର୍ବ ନାହିଁ, ତେଣୁ ଏକୁ ପୂର୍ଣ୍ଣ କରିବା ପାଇଁ ଆମେ ଲଗେଇଦେଲେ କ'ଣ, ସେ ଜଣେ ଶିକ୍ଷକ। ଏଠି କୌଣସି କାର୍ଯ୍ୟ ହଉନି, ସେ ଖାଲି ଶିକ୍ଷକ ବିଷୟରେ କହୁଛି, ସେ ତାର ଉକ୍ତିକୁ ପ୍ରକାଶ କରୁଛି। ତେଣୁ she is a teacher, a teacher ହେଉଛି କ'ଣ ନା କମ୍ପ୍ଲିମେଣ୍ଟ। କାହିଁକିନା ମୁଁ କହିଥିଲି ବି ଭର୍ବ ପରେ ଯଦି ଡାଇରେକ୍ଟ ଆସିଗଲା କ'ଣ କିଛି ୱାର୍ଡ ଆସିଗଲା ୱିଦାଉଟ୍ ମେନ୍ ଭର୍ବ, ତାହେଲେ ଆମେ ତାକୁ ୟୁଜ୍ କରିପାରିବା କ'ଣ ନା କମ୍ପ୍ଲିମେଣ୍ଟରେ ୟୁଜ୍ କରିପାରିବା। ବୁଝିଗଲା? ସେମିତି ଆଉ ଗୋଟେ ଦେଖିନିଅ। Rabi is a player. ରବି କ'ଣ ଜଣେ ପ୍ଲେୟାର, ପ୍ଲେୟାର ମାନେ ଖେଳାଳି। ତେଣୁ ଏଠି ଇଜ୍ ଆସୁଛି, ତମେ ଇଜ୍ ଲଗେଇ ପାର, ୱାଜ୍ ଲଗେଇ ପାର, ଯାହା ବି ଲଗେଇ ପାରୁଛ କର, କିନ୍ତୁ ସବଜେକ୍ଟ ଅନୁସାରେ ଲଗେଇବ। ତେଣୁ ଇଜ୍ ଏଠି କ'ଣ ହେଉଛି ନା ବି ଭର୍ବ। ତେଣୁ ବି ଭର୍ବ ପରେ ମେନ୍ ଭର୍ବ ନାହିଁ, ତେଣୁ ଡାଇରେକ୍ଟ ଲଗେଇଦେଲା କ'ଣ ଅ ପ୍ଲେୟାର। ତେଣୁ ଅ ପ୍ଲେୟାର କ'ଣ ହେଉଛି ନା କମ୍ପ୍ଲିମେଣ୍ଟ। କମ୍ପ୍ଲିମେଣ୍ଟ। ବୁଝିହେଲା? ବୁଝିଗଲ? ତାପରେ ଦେଖ, ଆଉ କିଛି ଭର୍ବ ଅଛି ଯାହାକୁ ଲିଙ୍କିଂ ଭର୍ବ କୁହାଯାଏ, ଯାହାକୁ ଲିଙ୍କିଂ ଭର୍ବ କୁହାଯାଏ। ଆଚ୍ଛା, ଲିଙ୍କିଂ ଭର୍ବ କ'ଣ? ସେ ହେଇଗଲା ଯେମିତି ହେଇଗଲା ସିମ୍, ଲୁକ୍, ସ୍ମେଲ୍, ଟେଷ୍ଟ, ଏସବୁ କିଛି ଭର୍ବ ଅଛି ଯୋଉ ଭର୍ବ ପରେ କ'ଣ ଆସିବ? କେବଳ କମ୍ପ୍ଲିମେଣ୍ଟ ଆସିବ। ଏ ଭର୍ବ ପରେ ଅବଜେକ୍ଟ ଆସିପାରିବ ନାହିଁ। ଏ ଭର୍ବ ପରେ କ'ଣ ଆସିବ ନା କମ୍ପ୍ଲିମେଣ୍ଟ ଆସିବ। ଦେଖ, ଗୋଟେ ଏକ୍ଜାମ୍ପଲ ଲେଖି ଦଉଛି। She looks beautiful. ତେଣୁ ଏଠି ବ୍ୟୁଟିଫୁଲ କ'ଣ ହେଇଯିବ ନା କମ୍ପ୍ଲିମେଣ୍ଟ। ବୁଝିଲା? She looks beautiful, ଏଠି ବ୍ୟୁଟିଫୁଲ କ'ଣ ହେଇଯିବ ନା କମ୍ପ୍ଲିମେଣ୍ଟ। ବୁଝିପାରିଲ କମ୍ପ୍ଲିମେଣ୍ଟ କାହାକୁ କୁହାଯାଏ? କମ୍ପ୍ଲିମେଣ୍ଟ ସେଣ୍ଟେନ୍ସକୁ ବା ବାକ୍ୟକୁ ପୂର୍ଣ୍ଣ କରିବାରେ ସାହାଯ୍ୟ କରେ। ଦ୍ୱିତୀୟ କ'ଣ ନା କମ୍ପ୍ଲିମେଣ୍ଟ ମୁଖ୍ୟତଃ ବି ଭର୍ବ ପରେ ଆସିଥାଏ, ଯାହା ଯୋଉ ବି ଭର୍ବ ପରେ ମେନ୍ ଭର୍ବ ନଥିବ, ଡାଇରେକ୍ଟ ଯଦି ବି ଭର୍ବ ପରେ ଆସିଲା ତାକୁ ଆମେ କମ୍ପ୍ଲିମେଣ୍ଟ କହିବା। ତାପରେ ଦେଖ, କିଛି ୱାର୍ଡ ଅଛି ଯାହାକୁ ଲିଙ୍କିଂ ଭର୍ବ କୁହାଯାଏ। ସେ ଲିଙ୍କିଂ ଭର୍ବ ପରେ ମଧ୍ୟ କ'ଣ ଆସେ ନା ଆମର କମ୍ପ୍ଲିମେଣ୍ଟ ଆସିପାରେ। Linking verb seem, look, smell, taste ହେଇଗଲା। ଏସବୁ ଭର୍ବ ପରେ ମଧ୍ୟ କ'ଣ ଆସେ ନା ଆମର ଆସିପାରିବ କ'ଣ ନା କମ୍ପ୍ଲିମେଣ୍ଟ ଆସିପାରିବ। ବୁଝିଗଲା? ଉଠେଇ ଦିଅ। ଦେଖ, ଏବେ ବର୍ତ୍ତମାନ କ'ଣ ପଢିବା ନା ଆଡଜଙ୍କ୍ଟ। କ'ଣ ପଢିବା ନା ଆଡଜଙ୍କ୍ଟ। ଆଚ୍ଛା, ଆଡଜଙ୍କ୍ଟ କ'ଣ? ଇଏ ଏଭଳି ଏକ ୱାର୍ଡ, ଏ ସେଣ୍ଟେନ୍ସରେ ରହିଲେ ବି କିଛି ଦରକାର ପଡ଼େନି, ନ ରହିଲେ ବି କିଛି ଆବଶ୍ୟକତା ନାହିଁ। ମାନେ ସେଣ୍ଟେନ୍ସରେ ଗୋଟେ ଏକ୍ସଟ୍ରା ଆଡ଼ିସନାଲ କାମ କରେ। ସେଣ୍ଟେନ୍ସରେ କ'ଣ କରେ ନା ଏକ୍ସଟ୍ରା ଆଡ଼ିସନାଲ କାମ କରେ। ଇଏ କ'ଣ କରେ? ସେଣ୍ଟେନ୍ସରେ ଏକ୍ସଟ୍ରା ଆଡ଼ିସନାଲ ଇନଫର୍ମେସନ ଦିଏ। Adjunct is a word that gives extra information in a sentence. In a sentence. ଗୋଟେ ସେଣ୍ଟେନ୍ସରେ ଇଏ କ'ଣ କରେ? ଏକ୍ସଟ୍ରା ଇନଫର୍ମେସନ ଦିଏ। ଆକୁ ରଖିଲେ କିଛି କାମରେ ବି ଆସେ ନାହିଁ, ନ ରଖିଲେ ବି କିଛି କାମରେ ଆସେନି। ବଟ୍ ତାକୁ ଏମିତି ପାଇଁ ଲଗାଯାଏ, କିଛି ଏକ୍ସଟ୍ରା ଆଡ଼ିସନାଲ୍ ଇନଫର୍ମେସନ୍ ଦେଇଥାଏ। ଆଚ୍ଛା, ଆକୁ ପୁଣି ଜାଣିବ କେମିତି ଆଡ଼ଜଙ୍କ୍ଟ କେମିତି? ଇଏ ମୁଖ୍ୟତଃ ଆଡ଼ଜେକ୍ଟିଭ ହେଇ ଆଡ଼ଭର୍ବ ହେଇଥିବା ଦରକାର, ଆଡ଼ଭର୍ବ କିମ୍ବା ଆଡ଼ଭାରାଇବାଲ। ଆଚ୍ଛା, ଆଡ଼ଭର୍ବ ଜାଣିଛ ନା? ଆଡ଼ଭର୍ବ କେତେଟା ପାଟର୍ନ ଅଛି? ମୁଖ୍ୟତଃ 6 ପାଟର୍ନ, 9 ପାଟର୍ନ ପଢ଼ୁଛନ୍ତି। ମୁଖ୍ୟତଃ ଆମେ କ'ଣ ପଢ଼ିବା? ଚାରିଟା ଆଡ଼ଭର୍ବ ପଢ଼ିବା। ଆଡ଼ଭର୍ବ ଗୋଟେ ହେଉଛି କ'ଣ? ହୁଏନ୍। ଆକୁ ଆଡ଼ଭର୍ବ ଅଫ୍ ଟାଇମ୍ କୁହାଯାଏ। କ'ଣ କୁହାଯାଏ ନା ଆଡ଼ଭର୍ବ ଅଫ୍ ଟାଇମ୍। ସେକେଣ୍ଡଟା ହେଉଛି ହ୍ୱେୟାର, ଆକୁ କୁହାଯାଏ ଆଡ଼ଭର୍ବ ଅଫ୍ ପ୍ଲେସ୍। ତିନି ୱାଇ, ୱାଇ କହୁଛେ ନା କାହିଁକି? ଆଡ଼ଭର୍ବ ଅଫ୍ ରିଜନ୍, ମାନେ କାରଣ ପାଇଁ। ଆଉ 4 ନମ୍ବର ହେଉଛି ହାଉ, ଆକୁ କୁହାଯାଏ ଆଡ଼ଭର୍ବ ଅଫ୍ ମ୍ୟାନର। ଏ ଚାରିଟା ଜିନିଷ ଯଦି ଲାଗିଥିବ ଗୋଟେ ସେଣ୍ଟେନ୍ସରେ, ତାକୁ ଆମେ କ'ଣ କହିପାରିବା ନା ତାକୁ ଆମେ କହିପାରିବା କ'ଣ? ଆଡ଼ଜଙ୍କ୍ଟ କହିପାରିବା। ଯେମିତି when, when ମାନେ ଆଡ଼ଭର୍ବ ଅଫ୍ ଟାଇମ୍। When ମାନେ ଜାଣିଛ ନା କେତେବେଳେ? ହ୍ୱେୟାର, ହ୍ୱେୟାର ମାନେ କେଉଁଠାରେ, ଏଠାରେ କି ସେଠାରେ। କିଏ କହିଲା କଟକରେ, କିଏ କହିଲା ପୁରୀରେ। When ମାନେ 10ଟା ରାତିରେ, କିଏ କହିଲା at night, in the evening, ହେଲା ନା, at noon, at day break। ଏସବୁ ହେଉଛି କ'ଣ? ଟାଇମ୍। ଯେତେବେଳେ ଟାଇମ୍ କଥା ଆସିବ ଆଡ଼ଭର୍ବ ଅଫ୍ ଟାଇମ୍। ଯେତେବେଳେ ଜାଗା ବିଷୟରେ କୁହାଯିବ, in Cuttack, in Sambalpur, in at home, ଯଦି ଏସବୁ ଲାଗିଲା, ଇନ୍ ସ୍କୁଲ, ଯଦି ଏସବୁ ଜିନିଷ ଲାଗିଥିବ, ଜାଣିଯିବ କ'ଣ ଇଏ ପ୍ଲେସ୍ ବିଷୟରେ କୁହାଯାଉଛି ବା ଜାଗା ବିଷୟରେ କୁହାଯାଉଛି। ୱାଇ ମାନେ କ'ଣ? ଆଡ଼ଭର୍ବ ଅଫ୍ ରିଜନ୍। ୱାଇ କାହିଁକି, ଫର୍ what purpose, କେଉଁ କାରଣ ପାଇଁ, କ'ଣ ପାଇଁ ଏମିତି ହେଲା। ହାଉ ମାନେ କିପରି, ମାନେ କିପରି ହେଲା। ସେ ଘରକୁ ଗଲା, କିପରି ଗଲା? ବାଇ ବସ୍, ବାଇ ଟ୍ରେନ୍। ସେ ଏଠାକୁ ଆସିଲା, କିପରି ଆସିଲା? ସେ ଭାତ ଖାଇଲା, କିପରି ଖାଇଲା? ହାତରେ ଖାଇଲା। ଏସବୁ ଯେଉଁ ଜିନିଷ ଆସିବ ନା, ତାକୁ ଆମେ କ'ଣ କହିପାରିବା ନା ଆଡ଼ଭର୍ବ ଅଫ୍। ଏଇ ଯେଉଁ ଚାରିଟା ଆଡ଼ଭର୍ବ ଯଦି ଥିବ, ତାହେଲେ ଆମେ ତାକୁ କ'ଣ କହିବା ନା ଆଡ଼ଭର୍ବ ଅଫ୍, ବା ତାକୁ କହିବା adverb of time, adverb of place, adverb of reason, adverb of manner। ଏଇ ଚାରିଟା ଆଡ଼ଭର୍ବ ଥିଲେ ଆମେ ଜାଣିଯିବା କ'ଣ ସେଟା ପ୍ରକୃତରେ ଆଡ଼ଜଙ୍କ୍ଟ ହେଇଥିବ। ଆଡ଼ଜଙ୍କ୍ଟର କାମ କ'ଣ? ମୁଖ୍ୟତଃ ଏକ୍ସଟ୍ରା ଇନଫର୍ମେସନ୍ ଦେବ ସେଣ୍ଟେନ୍ସରେ। କ'ଣ ଦେବ? ଏକ୍ସଟ୍ରା ଇନଫର୍ମେସନ୍ ଦେବ ସେଣ୍ଟେନ୍ସରେ। ବୁଝିହେଲା? ଦେଖ, ଉଠେଇଦେଲ, ଗୋଟେ ସେଣ୍ଟେନ୍ସ ମୁଁ ଲେଖିଦେଲି। ଦେଖ, She gave me a doll yesterday। ଏଇ ସେଣ୍ଟେନ୍ସକୁ ଧ୍ୟାନ ଦେଇକି ଦେଖ, ପୁରା ଧ୍ୟାନ ଦେଇକି ସେଣ୍ଟେନ୍ସକୁ ଦେଖ। ମୁଁ ଆଡ଼ଜଙ୍କ୍ଟ ବି ପଢ଼ଉଛି, କିଛି ରିଭିଜନ ବି କରିଦେଉଛି। ଦେଖ, ଧ୍ୟାନ ଦେଇକି ଦେଖ। ସି, ସାର୍ ସି କ'ଣ ହବ? ମନ ଦେଇ ଦେଖ, ସି କ'ଣ ହବ? ହୁରେ ଆମକୁ ସବଜେକ୍ଟ ଜଣାଥିଲା, ପଢ଼ିଛ, କହିଥିଲି। ବର୍ତ୍ତମାନ ହୁ, ହୁ ମାନେ କ'ଣ? କିଏ? She gave me a doll yesterday. She gave me a doll, gave me a doll yesterday. ସେ ମୋତେ କାଲି ବା ଗତକାଲି ଗୋଟେ ଡଲ୍ ଦେଲା। କିଏ ଦେଲା? ସିଏ। ସେ ଝିଅ ବିଷୟରେ କୁହାଯାଉଛି, ସ୍ତ୍ରୀ ଲୋକ ବିଷୟରେ, ଯାହା ବିଷୟରେ କୁହାଯାଉଛି ସି। ତେଣୁ ସିଏ ହେଉଛି କିଏ? ହୁ। ତେଣୁ ଆମେ ସବଜେକ୍ଟ ଜାଣିନେଲେ, ଏସ୍ ଲେଖି ଦେଉଛୁ। ଏସ୍ ମାନେ କ'ଣ? ସବଜେକ୍ଟ। ଏଠି କିଛି କାର୍ଯ୍ୟ ହେଉଛି ନା? ହଁ, ଦବାର କାର୍ଯ୍ୟ ହେଉଛି। ଦବାର କାର୍ଯ୍ୟ ମାନେ ଭର୍ବ। ଯଦି କାର୍ଯ୍ୟ ହେଉଥିବ ତାହେଲେ ସେ କ'ଣ ହବ? ଭର୍ବ। କ'ଣ ଦେଲା? What, କ'ଣ ଦେଲା? କ'ଣ ଦେଲା? ଡଲ୍ ଦେଲା, ଅ ଡଲ୍। ସେ ମୋତେ କ'ଣ ଦେଲା? ସେ ମୋତେ ଡଲ୍ ଦେଲା। କ'ଣ ହେଲା ଆସିବ ଡାଇରେକ୍ଟ ଅବଜେକ୍ଟ। ଏଠି ମି ଅଛି, କାହାକୁ ଦେଲା? ମୋତେ ଦେଲା, ଇନଡାଇରେକ୍ଟ ଅବଜେକ୍ଟ। ଆଚ୍ଛା, ଏ ଲାଷ୍ଟ ବାଲାକୁ ଆମେ କ'ଣ କହିବା? ଏଷ୍ଟରଡେ। ଏଷ୍ଟରଡେ ମାନେ କ'ଣ? ଗତକାଲି, କାଲି। କାହା ବିଷୟରେ କୁହାଯାଉଛି? ଟାଇମ୍ ବିଷୟରେ। ଗତକାଲି, ଆଜି, ଆସନ୍ତାକାଲି, ଏସବୁ ବିଷୟରେ। କାହା ବିଷୟରେ କହିବ? ଟାଇମ୍ ବିଷୟରେ। ଟାଇମ୍ ବିଷୟରେ ମାନେ କ'ଣ ଲାଗିବ? ଆଡ଼ଜଙ୍କ୍ଟ। ମୁଁ ସର୍ଟରେ ଲେଖିଦେଉଛି, ନାଇଁ ପୁରା ଲେଖିଦେଉଛି। ବୁଝିହେଲା? ଆର ପାଟର୍ନ କ'ଣ ହବ ନା ଏସ୍ ଭି, ଦୁଇଟା ଅବଜେକ୍ଟ, ଓ ଓ, ଏଠି କ'ଣ ହେଇଗଲା? ଏଇ ହେଇଗଲା। ଆଚ୍ଛା, ତାପରେ ଦେଖ 3 number, She came home yesterday। ମୁଁ ସେମିତି yesterday ଲଗେଇଦେଲି, yesterday। ଆଚ୍ଛା, ଗୋଟେ କଥାକୁ ଦେଖ, she came home। ଆଚ୍ଛା, ସି ଏଠି ସବଜେକ୍ଟ କିଏ? ସି ତ ଜାଣିଛ ଆକ୍ୟୁରେସି, ସି ହିଁ ହବ ସବଜେକ୍ଟ, କାହିଁକିନା ଷ୍ଟାର୍ଟିଂରେ ମୁଖ୍ୟତଃ ଆସେ, ମୁଖ୍ୟତଃ ଷ୍ଟାର୍ଟିଂରେ ହିଁ ସବଜେକ୍ଟ ଆସିବ। କେଉଁ ସେଣ୍ଟେନ୍ସରେ? ଆଫର୍ମେଟିଭ୍ ସେଣ୍ଟେନ୍ସରେ। ପଜିଟିଭ୍ ସେଣ୍ଟେନ୍ସ ଯେଉଁ ଆସେ ନା, ତାର ମୁଖ୍ୟତଃ ଷ୍ଟାର୍ଟିଂରେ ହିଁ ସବଜେକ୍ଟ ଆସେ। ସି, ସେ ଆସିଲା, କାର୍ଯ୍ୟ ହେଉଛି ନା? ହଁ, ଆସିବା କାର୍ଯ୍ୟ ହେଉଛି, ଭର୍ବ। ସାର୍, ଇଏ କ'ଣ ଅବଜେକ୍ଟ ହେଇପାରିବ କି? ଟିକେ ଭାବିଲ, ଧ୍ୟାନ ଦେଇକି ଦେଖ, ଇଏ ଅବଜେକ୍ଟ ହେଇପାରିବ କି? କାହିଁକି? ସେ ଘରକୁ ଆସିଲା, ସେ କ'ଣ ଆସିଲା? What ମାନେ କ'ଣ, ଅବଜେକ୍ଟ ମିଳିବ। ହୁମ୍ ମାନେ କାହାକୁ। ଆଚ୍ଛା, କ'ଣ ଆସିଲା? କ'ଣ ଆସିଲା ତ ଆନ୍ସର କ'ଣ ହୁମ୍ ବାହାରିବ କି? କ'ଣ ଆସିଲା? ମଣିଷ ଆସିଲା କି ପଶୁ ଆସିଲା, ସେ କିଛି କୁହା ହଉନି।
ସେ କେଉଁଠାକୁ ଆସିଲା? ଏଠି ଜାଗା ନାଁ ଦେଇଦେଇଛି। କ'ଣ ଦେଇଛି? ଜାଗା ନାଁ ଦେଇଛି। ତେଣୁ ଏଇଟା ଆମେ କ'ଣ ଲଗେଇ ପାରିବା? ହୋମ୍। ସାର୍, ଏଠି ହୋମ୍ ତ ଲାଗିଛି, ଏଠି ୟେଷ୍ଟରଡେ ବି ଲାଗିଛି। ସାର୍, ଦୁଇଟାଙ୍କୁ ଆଡଜଙ୍କ୍ଟ ନେଇଯିବା ନାଇଁ? ଦେଖ, ସି କେମ୍, ସେ ଆସିଲା। ସେ କେଉଁଠାକୁ ଆସିଲା? ଘରକୁ ଆସିଲା। ହ୍ୱାଟ୍ରେ ଆନ୍ସର ଆସୁଛି? ନାଇଁ। ହୁମ୍ରେ ଆନ୍ସର ଆସୁ, କାହାକୁ ଆସିଲା? ନାଇଁ, ହୁମ୍ରେ ବି ଆସୁନି। ଆଚ୍ଛା ସାର୍, ୟେଷ୍ଟରଡେ ତ ଆମର ଆଡଜଙ୍କ୍ଟ ହବ। ଠିକ ଅଛି, ଆଡଜଙ୍କ୍ଟ ହବ। ସାର୍, ସେ କେମ୍, ଏଇଟା କ'ଣ ସେଣ୍ଟେନ୍ସକୁ ପୂର୍ଣ୍ଣ କରିବା ପାଇଁ ବ୍ୟବହାର କରାଗଲା। ସି କେମ୍, ସେ ଆସିଲା, ସେ କାଲି ଆସିଲା, କିନ୍ତୁ ସେ କୋଉଠିକି ଆସିଲା? ଘରକୁ ଆସିଲା। ଯଦି ମୁଁ ସି କେମ୍ ହୋମ୍, ସେ ଘରକୁ ଆସିଲା, ମୁଁ ଲଗେଇଲେ କ'ଣ ସେଣ୍ଟେନ୍ସଟା ଭଲ ଲାଗିବ ନା ନାହିଁ? ଯଦି ସେଣ୍ଟେନ୍ସକୁ ପୂର୍ଣ୍ଣ କରିବା ପାଇଁ ଯାହାକୁ ବ୍ୟବହାର କରାଯାଏ, ତାକୁ କୁହାଯାଏ କମ୍ପ୍ଲିମେଣ୍ଟ। ବୁଝିଗଲା? ତେଣୁ ୟେଷ୍ଟରଡେ ମାନେ ମୁଁ କ'ଣ କହିଦେବି? ଟାଇମ୍ ହେଲା, ପ୍ଲେସ୍ ହେଲା। ତାହେଲେ କହ, ତମେ ଏଠି ପ୍ଲେସ୍ ବି ଅଛି, ଟାଇମ୍ ବି ଅଛି, ଦୁଇଟାଙ୍କୁ ଲଗେଇ ଦିଅ। କିନ୍ତୁ ଦୁଇଟାଙ୍କ ଅଲଗା ଅଲଗା ପ୍ରପୋଜ। ଇଏ ହେଉଛି ପ୍ଲେସ୍, ଇଏ ହେଉଛି ଟାଇମ୍। ତାହେଲେ ମୁଁ ଦୁଇଥର ଆଡଜଙ୍କ୍ଟ ଲଗେଇବି କି ନାଇଁ? ତେଣୁ ଆକୁ CA ଲଗେଇଦେବି। ତେଣୁ ଆର ପାଟର୍ନ କ'ଣ ହବ? SBCA, subject verb complement adjunct। ବୁଝିହେଲା? ଆଡଜଙ୍କ୍ଟ ଆମର କିଏ ହବ? ଧ୍ୟାନ ଦେଇ ଦେଖ। ଆଡଜଙ୍କ୍ଟ ଆମର ମୁଖ୍ୟତଃ ଆଡଭର୍ବ ବା ଆଡଭର୍ବାଇଆଲ ହେଇପାରିବା। ଆଡଭର୍ବ କୋଉ ପ୍ରକାର ଆଡଭର୍ବ? ଚାରି ପ୍ରକାର ମୁଖ୍ୟତଃ ଆଡଭର୍ବ କହିଲି। ୱେନ୍ ମାନେ ସମୟ, ହ୍ୱେର୍ ମାନେ ପ୍ଲେସ୍, ୱାଇ ମାନେ କାରଣ ବା ରିଜନ୍, ଅର୍ ହାଉ ମାନେ ମ୍ୟାନର ବା କୋଉ କ'ଣ ପାଇଁ, କୋଉ ପ୍ରପୋଜରେ ଆସିଲେ। ଏଇ ଚାରୋଟି ଜିନିଷ ଯଦି ଥିବ ସେଣ୍ଟେନ୍ସରେ, ତାହେଲେ ତାକୁ ଆମେ ଆଡଜଙ୍କ୍ଟ କହିପାରିବା। କମ୍ପ୍ଲିମେଣ୍ଟ କାହାକୁ କହିବା? କମ୍ପ୍ଲିମେଣ୍ଟ ସେଣ୍ଟେନ୍ସକୁ ପୂର୍ଣ୍ଣ କରିବା ପାଇଁ ବ୍ୟବହାର କରାଯାଏ। ସେଣ୍ଟେନ୍ସକୁ ପୂର୍ଣ୍ଣ କରିବା ପାଇଁ ବ୍ୟବହାର କରାଯାଏ। କିନ୍ତୁ ଆକୁ ଯଦି ଲଗେଇଥିଲେ ନ ଲଗେଇଥିଲେ କୋଇ ଫରକ ପଡ଼ିନଥାନ୍ତା, କୌଣସି ପ୍ରକାର ଫରକ ପଡ଼ିନଥାନ୍ତା। ଆମେ ଏକ୍ସଟ୍ରା ଲଗେଇଲେ କ'ଣ ପାଇଁ? ସେଣ୍ଟେନ୍ସକୁ ଆଉ ଟିକେ ଲେନ୍ଥି କରିବା ପାଇଁ। ଲେନ୍ଥି କରିବା ପାଇଁ ଆମେ ଲଗେଇଦେଲେ। ତେଣୁ ଆର କିଛି ଆବଶ୍ୟକତା ବି ନଥିଲା। ଯଦି ମୁଁ ଖାଲି ଲଗେଇଦେବି ସି କେମ୍, ସେଣ୍ଟେନ୍ସ ତ ହବ, ସେ ଆସିଲା। ମନରେ କ୍ୱେଶ୍ଚିନ୍ ଆସିବ, କେଉଁଠିକି ଆସିଲା, କେତେବେଳେ ଆସିଲା, କ'ଣ ଆସିଲା। ଯଦି ଆମେ ସି କେମ୍ ହୋମ୍, ସେ ଘରକୁ ତ ଆସିଲା, ଆଉ କ'ଣ, ସେଣ୍ଟେନ୍ସ ପୂର୍ଣ୍ଣ ହେଇଗଲା। କିନ୍ତୁ ଆମେ କ'ଣ ଯଦି କେମ୍ ହୋମ୍ ନ ଲଗେଇବା, ସେଣ୍ଟେନ୍ସଟା ପୂର୍ଣ୍ଣ ଲାଗିବ ନାହିଁ। ସେଣ୍ଟେନ୍ସ ତ କହିବା, କିନ୍ତୁ ସେଣ୍ଟେନ୍ସଟା ପୂର୍ଣ୍ଣ ଲାଗିବ ନାହିଁ। ତେଣୁ ପୂର୍ଣ୍ଣ କରିବା ପାଇଁ ଆମେ କ'ଣ ଲଗେଇଦେଲେ ନା କମ୍ପ୍ଲିମେଣ୍ଟ ଲଗେଇଦେଲେ, ସେଣ୍ଟେନ୍ସ ପୂର୍ଣ୍ଣ ହେଇଗଲା। ଏକ୍ସଟ୍ରା କ'ଣ ହେଉଛି? ଆଡଜଙ୍କ୍ଟ। ପାଟର୍ନ ବୁଝିଗଲ? ବୁଝିଗଲ? ଠିକ୍ ଅଛି, ଉଠେଇ ଦିଅ। ଦେଖିବା, ଆସନ୍ତା ଭିଡ଼ିଓକୁ ଦେଖିବା, ପ୍ରିପୋଜିସନର ଭିଡ଼ିଓ ପକେଇବା। ବୁଝିଗଲା? ଉଠେଇ ଦିଅ।